ହୃଦୟଜନିତ ସମସ୍ତ ରୋଗକୁ ଦୂର କରିବା ସହିତ ଶରୀରକୁ ଅନେକ ପ୍ରକାର ଫାଇଦା ଦେଇଥାଏ ଅର୍ଜୁନ ଛାଲି। ଚାଲନ୍ତୁ ଜାଣିବା ଏହାର ଉପକାରିତା ସମ୍ପର୍କରେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅର୍ଜୁନ ଛାଲି ହେଉଛି ଏକ ପ୍ରକାରର ଔଷଧ। ଗଛରୁ ଏହି ଛାଲି କାଢ଼ି ନେବା ପରେ ଏହାର ପୁନର୍ବାର ମଧ୍ୟ ବ୍ୟବହାର ହୋଇଥାଏ। ଛାଲିର ବାହାରକୁ ଧଳା, ଭିତର ଚିକଣ ମୋଟା ତଥା ଈଷତ୍ ଗୋଲାପୀ ରଙ୍ଗର। ଅସଲି ଅର୍ଜୁନର ଛାଲି ଅନ୍ୟ ଗଛର ଛାଲି ତୁଳନାରେ ଅଧିକ ମୋଟା ଏବଂ ନରମ ହୋଇଥାଏ। ଏହି ଛାଲିକୁ ଶୁଖାଇ ଶୁଷ୍କ ଶୀତଳ ସ୍ଥାନରେ ରଖିଲେ ଏହାକୁ ଆପଣ 2 ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ତେବେ ଅର୍ଜୁନ ଛାଲିରେ ଅନେକ ପ୍ରକାର ରାସାୟନିକ ଘଟକ ମିଳିଥାଏ। ଏହି ସଂଗଠନରେ କ୍ୟାଲସିୟମ କାର୍ବୋନେଟ୍ ପ୍ରାୟ 34% ଓ ଅନ୍ୟ ଖାର ମଧ୍ୟରେ ସୋଡ଼ିୟମ, ମ୍ୟାଗ୍ନେସିୟମ ଏବଂ ଆଲୁମିନିୟମ ରହିଛି। କ୍ୟାଲସିୟମ ସୋଡ଼ିୟମର ବିଶେଷତା କାରଣରୁ ହିଁ ଏହା ହୃତ୍ପିଣ୍ଡର ମାଂସପେଶୀ ଗୁଡ଼ିକରେ ସୂକ୍ଷ୍ମ ସ୍ତରରେ କାର୍ଯ୍ୟ କରିଥାଏ। ତେବେ ଅର୍ଜୁନ ଛାଲିରେ ଥିବା ମୁଖ୍ୟ ଜିନିଷ ଗୁଡ଼ିକ ହେଉଛି ବିଟା ସାଇଟୋଷ୍ଟେରାଲ, ଅର୍ଜୁନିକ ଅମ୍ଳ ତଥା ଫ୍ରିଡଲିନ୍। ଛାଲିରୁ 20ରୁ 25% ଟେନିନ୍ସ ଦ୍ୱାରା ଗଠିତ ହୋଇଥାଏ। ପାଇରୋଗେଲାଲ ଏବଂ କେଟୋଲାଲ ଉଭୟ ପ୍ରକାର ଟେନିନ୍ ମଧ୍ୟ ଥାଏ। ତେବେ ଚାଲନ୍ତୁ ଜାଣି ରଖିବା ହୃଦଜନିତ କେଉଁ କେଉଁ ସବୁ ସମସ୍ୟାକୁ ଅର୍ଜୁନ ଭଲ କରିଥାଏ। ତେବେ ଅର୍ଜୁନ ହେଉଛି ହୃଦରୋଗର ପ୍ରକୃତି ପ୍ରଦତ୍ତ ଏକ ଦିବ୍ୟ ଔଷଧ। ଅର୍ଜୁନର ମୋଟା ଛାଲ ସଂଗ୍ରହ କରନ୍ତୁ, ତାକୁ ଶୁଖାଇ ଗୁଣ୍ଡ କରିନିଅନ୍ତୁ। ଏହି ଗୁଣ୍ଡକୁ 1 ଚାମଚ ନେଇ ସର ପଡ଼ିନଥିବା କ୍ଷୀରରେ ଗୋଳି ଥରେ ସକାଳେ ଏବଂ ସନ୍ଧ୍ୟାରେ ଖାଲି ପେଟରେ ଔଷଧ ଭଳି ସେବନ କରନ୍ତୁ। ଏହାର ପ୍ରୟୋଗ ଫଳରେ ଦୁର୍ବଳ ହୃତ୍ପିଣ୍ଡ ଆପଣଙ୍କର ସବଳ ହୋଇଥିବ ଏବଂ ହୃତ୍ପିଣ୍ଡର ଯେକୌଣସି ରୋଗ ଥିବ ତାହା ଆରୋଗ୍ୟ ମଧ୍ୟ ହେବ। ସେହିଭଳି ହୃତ୍ପିଣ୍ଡର ଶିଥିଳତା ଏବଂ ଶୋଥକୁ ଦୂର କରେ। ସେଥିପାଇଁ ଆପଣ ଅର୍ଜୁନ ଛାଲିର ଗୁଣ୍ଡକୁ 6 ଗ୍ରାମରୁ 10 ଗ୍ରାମ ଗୁଡ଼ ଏବଂ କ୍ଷୀର ସହିତ ସିଝାଇ ଛାଣି ନେଇ କିଛି ଦିନ ସେବନ କରନ୍ତୁ, ନିଶ୍ଚିନ୍ତ ଆରାମ ମିଳିବ। ହୃତ୍ସ୍ପନ୍ଦନ ବା ହାର୍ଟବିଟ୍ ବୃଦ୍ଧି। ତେବେ ସ୍ୱାଭାବିକ ହୃତ୍ସ୍ପନ୍ଦନ 72ରୁ ବଢ଼ିଯାଇ 150 ଉପରେ ରହିଲେ 1 ଗ୍ଲାସ୍ ପାଚିଲା ବିଲାତି ରସରେ 1 ଚାମଚ ଅର୍ଜୁନ ଚୂର୍ଣ୍ଣ ମିଶାଇ ନିୟମିତ ରୂପେ କିଛି ଦିନ ସେବନ କଲେ ହୃତ୍ସ୍ପନ୍ଦନ କ୍ରମେ ସ୍ୱାଭାବିକ ସ୍ତରକୁ ଫେରିଆସେ। ସେହିଭଳି ତାଜା ଅର୍ଜୁନ ଛାଲିର ଚୂର୍ଣ୍ଣକୁ 1 ଚାମଚକୁ 250 ଗ୍ରାମ କ୍ଷୀର ଏବଂ 250 ଗ୍ରାମ ପାଣିରେ ସିଝାଇ କ୍ଷୀର ଅବଶେଷ ରହିଲେ ତାହାକୁ ଛାଣି ରୋଗୀକୁ ପିଇବାକୁ ଦିଅନ୍ତୁ, ସକାଳ ସନ୍ଧ୍ୟାରେ ଖାଲି ପେଟରେ ଦିନକୁ ଦୁଇଥର। ଏହି ଉପାୟରେ ହୃଦରୋଗର କିଛି ଦିନରେ ସମ୍ପୂର୍ଣ୍ଣ ଭଲ ହୋଇଥାଏ। ଏହି ଉପାୟ ହୃଦରୋଗ ତଥା ହୃଦଘାତର ପରବର୍ତ୍ତୀ ଅବସ୍ଥା ପାଇଁ ମଧ୍ୟ ଲାଭପ୍ରଦ ହୋଇଥାଏ। ସେହିଭଳି ଏନଜାଇନା ପେନ୍, ଯେତେବେଳେ ହାର୍ଟକୁ ବ୍ଲଡ୍ ସପ୍ଲାଇ ନ ହୁଏ, ସେହି ସମୟରେ ଏହି ପେନ୍ ହୋଇଥାଏ। ଏଥିପାଇଁ ଆପଣ ଅର୍ଜୁନକୁ ସେବନ କରିପାରିବେ। ଏହାଦ୍ୱାରା ଆପଣଙ୍କର ଏନଜାଇନା ପେନ୍ ଭଳି ସମସ୍ୟା ଦୂର ହୋଇଥାଏ। ତେବେ ଆପଣ ଘରେ ଲକ୍ଷ୍ୟ କରୁଥିବେ, ଯେଉଁମାନଙ୍କର ହାର୍ଟ ସମ୍ବନ୍ଧୀୟ ସମସ୍ୟା ରହିଥାଏ, ସେମାନେ ଅର୍ଜୁନ ଛାଲିର ପାଉଡରକୁ ବ୍ୟବହାର କରନ୍ତି। ତେବେ ଏହି ଅର୍ଜୁନ ଛାଲିର ପାଉଡର ଆପଣ ଆରାମସେ ମାର୍କେଟରେ ପାଇପାରିବେ। ଏହାକୁ ବ୍ୟବହାର କରନ୍ତୁ, ହାର୍ଟ ଜନିତ ସମସ୍ତ ସମସ୍ୟାରୁ ନିଶ୍ଚିତ ଭାବରେ ଆପଣ ଆରାମ ପାଇପାରିବେ। ତେବେ ଆଗକୁ ଏଇଭଳି ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for next video. ମୁଁ ରହିଲି, ନମସ୍କାର।